ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମଠାରେ ଖେଳାଯାଇଥିବା ଏସିଆ କପ୍ ସୁପର-୪ର ଏକ ମ୍ୟାଚରେ ପାକିସ୍ତାନକୁ ୬ ୱିକେଟରେ ହରାଇଛି ଭାରତ। ୧୭୨ ରନ୍ର ଲକ୍ଷ୍ୟକୁ ଭାରତ ୧୯ ଓଭରରେ ହାସଲ କରିନେଇଥିଲା। ତେବେ ଭାରତ ପକ୍ଷରୁ ଅଭିଷେକ ଶର୍ମା ୭୪ ରନ୍ କରିବା ସହିତ ଶୁଭମନ ଗିଲ୍ ୪୭ ରନ୍ କରିଥିଲେ ଏବଂ ତିଲକ ବର୍ମା ଅପରାଜିତ ରହି ୩୦ ରନ୍ କରିଥିଲେ। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପାକିସ୍ତାନକୁ ଧୂଳି ଚଟେଇଛି ଭାରତ। ଏସିଆ କପ୍ର ସୁପର-୪ର ଏକ ମ୍ୟାଚରେ ପାକିସ୍ତାନକୁ ୬ ୱିକେଟରେ ହରାଇଛି ଭାରତ, ଯାହା ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳା ହେଉଥିଲା। ଏସିଆ କପ୍ର ଇଏ ରୋମାଞ୍ଚକର ମ୍ୟାଚରେ ପାକିସ୍ତାନକୁ ଧୂଳି ଚଟେଇଛି ଭାରତ। ପାକିସ୍ତାନ ନିର୍ଦ୍ଧାରିତ ୨୦ ଓଭରରେ ୫ ୱିକେଟ ହରାଇ ୧୭୧ ରନ୍ର ଟାର୍ଗେଟ ଦେଇଥିଲା ଭାରତକୁ। ତେବେ ୧୭୧ ରନ୍ କରିଥିଲା। ଦଳ ପକ୍ଷରୁ ସାହିବଜାଦା ଫରହାନ ୫୮ ରନ୍ କରିଥିବା ବେଳେ ଫଖର ଜମାନ ୧୫ ରନ୍ କରିଥିଲେ। ସଇମ ଆୟୁବ ୨୧ ରନ୍ କରିଥିବା ବେଳେ ମହମ୍ମଦ ନୱାଜ ୨୧ ରନ୍ର ହାସଲ କରିଥିଲେ। ସେହିପରି ସଲମାନ ଆଗା ୧୭ ରନ୍ କରିଥିବା ବେଳେ ଫହିମ ଅଶରଫ ୨୦ ରନ୍ ହାସଲ କରିଥିଲେ। ଭାରତ ପକ୍ଷରୁ ଶିବମ ଦୁବେ ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ତେବେ ଭାରତ ଏହି ମ୍ୟାଚରେ ରୋମାଞ୍ଚକର ବିଜୟ ହାସଲ କରିଛି। ପାକିସ୍ତାନକୁ ୬ ୱିକେଟରେ ହରାଇଛି ଭାରତ। ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଥିଲା, ଯେଉଁଠି ଏସିଆ କପ୍ର ସୁପର-୪ର ଏହି ମ୍ୟାଚରେ ପାକିସ୍ତାନକୁ ୬ ୱିକେଟରେ ହରାଇ ପରାଜୟର ସ୍ୱାଦ ଚଖାଇଛି ଟିମ୍ ଇଣ୍ଡିଆ।